ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 834କୁ ବୃଦ୍ଧି, 220 ଆରୋଗ୍ୟ, 627 ସକ୍ରିୟ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗତ 16 ତାରିଖରେ ଏହାର ସଂଖ୍ୟା 737 ଥିବାବେଳେ ସକ୍ରିୟ ସଂଖ୍ୟା 568 ଥିଲା ଓ ସୁସ୍ଥ ହୋଇଥିଲେ 176 ଜଣ। ଗତ 17 ତାରିଖରେ 91 ଗୋଟି ନୂଆ ପଜିଟିଭ୍ ଚିହ୍ନଟ ପରେ ଏହି ସଂଖ୍ୟା ବଢ଼ି 828କୁ ଛୁଇଁଥିଲା ବେଳେ 220 ସୁସ୍ଥ, 627 ସକ୍ରିୟ ଥିଲେ। 91 ଗୋଟି ପଜିଟିଭ୍ ଚିହ୍ନଟ ପରେ କେବଳ ଭଦ୍ରକ ଜିଲ୍ଲାରେ 28 ଗୋଟି ବାହାରିଥିବା ବେଳେ ବାଲେଶ୍ୱର ଜିଲ୍ଲାରେ 17 ଓ ଗଞ୍ଜାମରେ 15 ଗୋଟି ପଜିଟିଭ୍ କେସ୍ ରହିଥିଲା। ସେହିଭଳି କଟକରେ 12 ଗୋଟି ପଜିଟିଭ୍ ଚିହ୍ନଟ ପରେ ପୁରୀ ଜିଲ୍ଲାରେ 7 ପଜିଟିଭ୍, କେନ୍ଦୁଝରରେ 4, ଖୋର୍ଦ୍ଧାରେ 3, ବଲାଙ୍ଗୀରରେ 2, କେନ୍ଦ୍ରାପଡ଼ାରେ 1 ଓ ସୁନ୍ଦରଗଡ଼ରେ 1 ଥିବା ଜଣାପଡ଼ିଥିଲା। ତେବେ ସମ୍ବଲପୁରକୁ ନୂଆ କରି ଛୁଇଁଛି କରୋନା। ଜିଲ୍ଲାର ଜଣେ ପଜିଟିଭ୍ ଚିହ୍ନଟ ପରେ ଗୋଟିଏ ଦିନରେ ମୋଟ 91 ପଜିଟିଭ୍ ସାମ୍ନାକୁ ଆସିଥିଲା। ସେଥିମଧ୍ୟରୁ 87 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳ 4 ଜଣ ଥିଲେ। ଜଣେ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ପଜିଟିଭ୍ ହୋଇଥିଲା ବେଳେ ଜଣେ ସରପଞ୍ଚ ଆଉ 2 ଜଣ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ମାତ୍ର ପରବର୍ତ୍ତୀ ଅବସ୍ଥାରେ ଅର୍ଥାତ୍ ଆଜି ରାଜ୍ୟରେ ଆଉ 6 ଗୋଟି ନୂଆ ପଜିଟିଭ୍ ଚିହ୍ନଟ ପରେ ଏହାର ଆକ୍ରାନ୍ତଙ୍କ ସଂଖ୍ୟା 834କୁ ବୃଦ୍ଧି ପାଇଛି। ଚିହ୍ନଟ ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ପୁରୀ ଓ ବଲାଙ୍ଗୀର। ପୁରୀରୁ 4 ଓ ବଲାଙ୍ଗୀରରୁ 2 ଥିବାବେଳେ ପୁରୀ 4 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରର ବୋଲି ଜଣାପଡ଼ିଛି। ତେବେ ରାଜ୍ୟରେ ମୋଟ 4 ଜଣଙ୍କର କୋଭିଡ଼-19ରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖାଉଛୁ, ଦେଖନ୍ତୁ।